ଚାଲିଛି ପର୍ଯ୍ୟଟନ ଋତୁ। ଏହି ସମୟରେ ମନେ ପଡ଼େ ପରିବାର ତଥା ସାଙ୍ଗସାଥୀଙ୍କ ସହ ଅବସର ବିନୋଦନ ସାଙ୍ଗକୁ ବଣଭୋଜିର କଥା। ଆହୁରି ବି ମନେ ପଡ଼େ ପର୍ଯ୍ୟଟନସ୍ଥଳୀ। ଏହି କ୍ରମରେ ଆସନ୍ତୁ ବୁଲି ଆସିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଡଗରା ବେଳାଭୂମି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ବେଳାଭୂମି ସବୁବେଳେ ପର୍ଯ୍ୟଟକଙ୍କ ଆକର୍ଷଣ ହୋଇ ରହିଆସିଛି। ପ୍ରତିଦିନ ଏହି ଜାଗାକୁ ହଜାର ହଜାର ଦେଶୀୟ ଓ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି। ବାଲିଆପାଳଠାରୁ ପ୍ରାୟ କିଲୋମିଟର ଦୂରରେ ଥିବା ଏହି ବେଳାଭୂମିରେ ଝାଉଁ ଜଙ୍ଗଲ ସହିତ ସମୁଦ୍ରର ନୀଳ ଢେଉ ଓ ବେଳାଭୂମିରେ ନାଲି କଙ୍କଡ଼ାଙ୍କ ଲୁଚକାଳି ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଡିସେମ୍ବର ଆସିଲେ ଏଠାରେ ଆରମ୍ଭ ହୁଏ ପିକନିକ୍ ମେଳା। ତେବେ ସମସ୍ୟା ହେଉଛି ଏହି ଜାଗାକୁ ଆସିବା ଲାଗି ଭଲ ରାସ୍ତାଘାଟ ସୁବିଧା ନାହିଁ, ସେହିପରି ରହିବା ବ୍ୟବସ୍ଥା ବି ନାହିଁ।
ଡୋଗରା ବେଳେ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ଜଣ ଆଗରୁ ବି ଆସିଛନ୍ତି, ଏଇଠିକା ପିଲା ବି କିଛି ଅଛନ୍ତି, ତ ବହୁତ ଭଲ ଲାଗୁଛି, ବହୁତ କ୍ଲିନ୍ ଅଛି। ତଥାପି ଟିକେ ଆସିଲା ବେଳେ ଯେଉଁ ରାସ୍ତାଟା ଆମେ ଆସିଲୁ, ବହୁତ ସର୍ଟ ଷ୍ଟ୍ରିପ୍ଟା କିନ୍ତୁ ବହୁତ ଖରାପ ହେଇଯାଇଛି। ସେଇଟା ଆଉ ଟିକେ ଯଦି ଭଲ ହେଇପାରନ୍ତା, ତାହେଲେ ଆମ ବାଲେଶ୍ୱର ବେଶୀ ଆଉ ଟୁରିଷ୍ଟ ଏଠି ଆଟ୍ରାକ୍ଟ ହେଇପାରନ୍ତେ।
ଡଗରା ବେଳାଭୂମି ବହୁତ ଉନ୍ନତମାନର ହେଉଛି, କିନ୍ତୁ ସରକାରଙ୍କର ଏଇ ଅବହେଳା କି ଯେ ଏଠିକି ଯେଉଁ ଲୋକମାନେ ଆସିବେ ତାର ସୁବ୍ୟବସ୍ଥା ନାହିଁ, ରାସ୍ତାଘାଟର କିଛି ବି ବ୍ୟବସ୍ଥା ନାହିଁ। ତେଣୁ ଲୋକ ଆସିବେ ପାଖରେ ଯେହେତୁ ଆମର ବନ୍ଦର ନିର୍ମାଣ ହେଉଛି, କିନ୍ତୁ ସେଇ ଜାଗାକୁ ସରକାରଙ୍କର ପୁରା ବୈମାତୃକ ମନୋଭାବ, ସରକାରଙ୍କର କୌଣସି ଦୃଷ୍ଟି ହିଁ ନାହିଁ ଯେ ଏଠି ଆମ ପାଖରେ ଦୀଘା ପଡ଼ୋଶୀ କେଉଁ ଭଳିଆ କରିଛି, କିନ୍ତୁ ଆମ ପାଖରେ ଏତେ ଲଙ୍ଗ ସମୁଦ୍ର କୂଳ ଅଛି, କିନ୍ତୁ ତାର କୌଣସି ପୁନରୁଦ୍ଧାର ନାହିଁ କି ଲାଇଟ୍ ନାହିଁ, କୌଣସି ସୁବ୍ୟବସ୍ଥା ନାହିଁ। ଲୋକ ଆସିକି ଏଠି କ'ଣ କରିବେ? ତେଣୁ ସେଇଥିପାଇଁ ଲୋକ ହେଉନାହାନ୍ତି, ନହେଲେ ବହୁତ ଭଲ ବଢ଼ିଆ ହୁଅନ୍ତା।
ଆମ ସରକାର ଯଦି ୟା ଉପରେ ଧ୍ୟାନ ଦେବେ, ଏଇଟା ଆଗକୁ ଆହୁରି ଭଲ ଆକାରରେ ଟିକେ ଡେକୋରେଟ୍ ହେଇ ଆଉ ବଢ଼ିଆ ବାହାରୁ ବି ସବୁ ଆସିବା ଆରମ୍ଭ ହେବେ। ଏଇଥିରେ ଟୁରିଷ୍ଟ ସେକ୍ଟରକୁ ଟିକେ ଡେଭଲପ୍ କଲେ ଆମ ଓଡ଼ିଶା ରାଜସ୍ୱ ବି କିଛି ତା ଆକାରରେ ଗ୍ରହଣ ମାନେ କିଛି ସଂଗ୍ରହ କରିବେ ବୋଲି ମୁଁ ଓଡ଼ିଶା ସରକାରକୁ ଆବେଦନ କରୁଛି। ସିଏ ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଏ ବେଳାଭୂମି ଅଲଗା ବେଳାଭୂମିରୁ ଟିକେ ଅଧିକା, ଏଠି ଲାଲି କଙ୍କଡ଼ା ବି ଟିକେ ଫେମସ୍। ଆଉ ଲାଲି କଙ୍କଡ଼ା ସମୁଦ୍ର କୂଳ ବେଳାଭୂମି ଉପରେ ବହୁତ ବଢ଼ିଆ ଦେଖାଯାଏ।
କଙ୍କଡ଼ାପାଳ ମୁହାଣଠାରୁ ହସ କରାଯାଏ 20 କିଲୋମିଟର ବିସ୍ତୀର୍ଣ୍ଣ ସାମୁଦ୍ରିକ ବେଳାଭୂମି ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ପାଇସାରିଛି। ହେଲେ ପ୍ରଶାସନିକ ଉଦାସୀନତା ଯୋଗୁଁ ବିକଶିତ ହୋଇପାରିନାହିଁ। ପର୍ଯ୍ୟଟନ ବିଭାଗ, ସ୍ଥାନୀୟ ରାଜନେତା, ପ୍ରଶାସନ ଓ ଅଞ୍ଚଳବାସୀ ନଜର ଦେଲେ ଏହା ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀରେ ମାନ୍ୟତା ପାଇପାରନ୍ତା ବୋଲି ମତ ପ୍ରକାଶ ପାଇଛି।
ଲୋକ ସମାଗମ ଏବଂ ପ୍ରତିଦିନ କେବଳ ଡିସେମ୍ବର 25, ଜାନୁଆରୀ 1 ଏବଂ 14 ତାରିଖ ଯେଉଁ ମକର ମେଳା, ୟା ଛଡ଼ା ଅନ୍ୟ ସମୟରେ ଲୋକମାନେ ଏତେ ପରିମାଣ ଜନଗହଳି ହେଉନାହିଁ। ତେଣୁ ଅଧିକ ଲୋକଙ୍କୁ ଆକର୍ଷଣ କରିବା ପାଇଁ ହେଲେ ସରକାର ଏହାକୁ ସ୍ୱତନ୍ତ୍ର ଭାବେ ପର୍ଯ୍ୟଟନ ମାନକେନ୍ଦ୍ରରେ ମାନଚିତ୍ରରେ ସ୍ଥାନ ଦେଇ ଏହାର ଉନ୍ନତି କଲେ ଅଧିକ ଲୋକ ଆକର୍ଷିତ ହୋଇପାରିବ ଏବଂ ଏ ଅଞ୍ଚଳ ଲୋକଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇବ, ଏଥିରେ ସନ୍ଦେହ ନାହିଁ।
ପର୍ଯ୍ୟଟନ ମାନସ୍ଥଳରେ ରହିଛି ଡଗରା ବେଳାଭୂମି। ତେବେ ପ୍ରତିବର୍ଷ ଡିସେମ୍ବରଠୁ ଆରମ୍ଭ କରି ଜାନୁଆରୀ 15 ପର୍ଯ୍ୟନ୍ତ ଏ ଅଞ୍ଚଳରେ ଚାଲିଥାଏ ମେଳା ମହୋତ୍ସବ ସହିତ ଇଏ ପିକନିକ୍ ମେଳା। ତେବେ ଆମେ ଆଜି ଅଛୁ ଡଗରା ବେଳାଭୂମିରେ, ଯେଉଁଠି ଯାତାୟାତର ସୁବିଧା ନଥିବା ବେଳେ ଏଠାରେ ପାଣି ଆଲୋକର ମଧ୍ୟ ସୁବିଧା ନାହିଁ। ତୁରନ୍ତ ଏ ପର୍ଯ୍ୟଟନ ସ୍ଥଳୀରେ ସରକାର ହସ୍ତକ୍ଷେପ କରି ଏ ପର୍ଯ୍ୟଟନ ସ୍ଥଳୀକୁ ଅତି ଉନ୍ନତ ମାନର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଡଗରା ବେଳାଭୂମିରୁ ଦୀନବନ୍ଧୁ ପ୍ରଧାନ, MBC news.
ବର୍ତ୍ତମାନ ଚାଲିଛି ପର୍ଯ୍ୟଟନ ଋତୁ। ଏ ସମୟରେ ପରିବାର ତଥା ବନ୍ଧୁ ବାନ୍ଧବୀଙ୍କ ସହ ଘର ଲୋକମାନେ ମଧ୍ୟ ଯାଇଥାନ୍ତି ବୁଲିବା ପାଇଁ, ପିକନିକ୍ କରିବା ପାଇଁ ଏବଂ ମନୋରଞ୍ଜନ କରିବା ପାଇଁ। ଏ ଭିତରେ ମନେ ପଡ଼େ ପର୍ଯ୍ୟଟନସ୍ଥଳୀ ଯେଉଁ ରହିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଡଗରା ବେଳାଭୂମିରେ ଅନେକ ପର୍ଯ୍ୟଟକ ଆସିଥାନ୍ତି, ଭୋଜିଭାତ କରିଥାନ୍ତି ଏବଂ ମନୋରଞ୍ଜନ କରିଥାନ୍ତି। କିନ୍ତୁ କୋଉଠି ନା କୋଉଠି ଅବ୍ୟବସ୍ଥା ମଧ୍ୟ ସେଠି ଦେଖିବାକୁ ମିଳୁଛି, ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ଏକ ପ୍ରକାର ସେମାନଙ୍କର ଅଭିଯୋଗ ମଧ୍ୟ ରହୁଛି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ମଧ୍ୟ ସେମାନେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଡଗରା ବେଳାଭୂମିରେ ନାଲି କଙ୍କଡ଼ାଙ୍କର ଆଗମନ ମଧ୍ୟ ଆକୃଷ୍ଟ କରେ ପର୍ଯ୍ୟଟକକୁ ଏବଂ ଝାଉଁ ବଣ ଏ ମଧ୍ୟ ଆକୃଷ୍ଟ କରେ ପର୍ଯ୍ୟଟକଙ୍କୁ। ଅନେକ ଜାଗାରୁ ମଧ୍ୟ ଦେଶ ବିଦେଶରୁ ମଧ୍ୟ ଆସିଥାନ୍ତି ପର୍ଯ୍ୟଟକ ଏବଂ ମନୋରଞ୍ଜନ କରିଥାନ୍ତି, ପରିବାର ବର୍ଗଙ୍କ ସହ ଆସିଥାନ୍ତି। ଯେହେତୁ ବର୍ତ୍ତମାନ ଡିସେମ୍ବର ମାସ ପର୍ଯ୍ୟଟନ ଋତୁ ଚାଲିଛି, ଆରି ଭିତରେ ପରିବାର କଥା କୁହନ୍ତୁ, ସାଙ୍ଗସାଥୀଙ୍କ କଥା କୁହନ୍ତୁ, ଏ ଅବସରରେ ବଣଭୋଜି କଥା ମଧ୍ୟ ମନେ ପଡ଼େ। ଏବଂ ଯେତେବେଳେ ବଣଭୋଜି କଥା ଆସେ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡଗରା ବେଳାଭୂମି କଥା ମନକୁ ମଧ୍ୟ ଆସେ ଏବଂ ଯାଇଥାନ୍ତି ଅନେକ ପର୍ଯ୍ୟଟକ, ସେଠାରେ ବଣଭୋଜି କରିଥାନ୍ତି। କିନ୍ତୁ ଅନେକ ଅବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳୁଛି, ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି ପର୍ଯ୍ୟଟକ, ଯେଉଁଥିପାଇଁ ସେମାନେ ମଧ୍ୟ ଅଭିଯୋଗ ମଧ୍ୟ କରିଛନ୍ତି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ମଧ୍ୟ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମାଜସେବୀ ଅଜୟ କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଏମବିସି ଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଯେମିତି କହିଲେ କି ବର୍ତ୍ତମାନ ପର୍ଯ୍ୟଟନ ଋତୁ, ସମସ୍ତେ ପରିବାର ବର୍ଗଙ୍କ ସହିତ ମଜା ମଜଲିସ କରିବା ପାଇଁ ବାହାରିଥାନ୍ତି, ପିକନିକ୍ କରିବା ପାଇଁ ବାହାରିଥାନ୍ତି ଏବଂ ଏହାରି ଭିତରେ ଯଦି କହିବା ଡଗରା ବେଳାଭୂମି କଥା ମନକୁ ଆସେ ଏବଂ ମଧ୍ୟ ଯାଇଥାନ୍ତି ପର୍ଯ୍ୟଟକମାନେ, କିନ୍ତୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥାନ୍ତି ପର୍ଯ୍ୟଟକମାନେ।
ଦେଖନ୍ତୁ, ଡଗରା ବେଳାଭୂମି ଏତେ ବିସ୍ତୀର୍ଣ୍ଣ ବେଳାଭୂମି, ଦେଖିବା ପାଇଁ ସୁନ୍ଦର, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ଏଠିକାର ଯୋଉ ନାଲି କଙ୍କଡା ଆଉ ଝାଉଁ ବଣ, ବହୁତ ଦୂର ଦୂରାନ୍ତରୁ, ଆମ ରାଜ୍ୟ କାହିଁ ରାଜ୍ୟ ବାହାରୁ ବି ମଧ୍ୟ ବହୁତ ପର୍ଯ୍ୟଟକ ଏଠିକି ଆସିଥାନ୍ତି। କିନ୍ତୁ ପର୍ଯ୍ୟଟକ ମାନେ ଯୋଉ ଆଶା ଆକାଂକ୍ଷା ନେଇକି ଏଠିକି ଆସିଥାନ୍ତି, ଏଠି ଆସିକି ଦେଖିଲା ବେଳକୁ ଏଠିକାର କେବଳ ସମୁଦ୍ର ବେଳାଭୂମି, ଝାଉଁ ବଣ ଏବଂ ନାଲି କଙ୍କଡା ବ୍ୟତୀତ ଆଉ କିଛି ଏଠି ଡେଭଲପ ହେଇନାହିଁ ଆଜି ପର୍ଯ୍ୟନ୍ତ। ବାଲିଆପାଳରୁ ଡଗରା ସି ବିଚ୍ କୁ ମାତ୍ର 12 କିଲୋମିଟର ରାସ୍ତା। ଏ 12 କିଲୋମିଟର ରାସ୍ତା ବି ଆଜି ପର୍ଯ୍ୟନ୍ତ କିଛି ବିକାଶ ହେଇପାରିନାହିଁ। ରାସ୍ତା ଅତି କଦର୍ଯ୍ୟ ଭାବରେ ଅଛି। 2016 ମସିହା ଜାନୁଆରୀ 29 ତାରିଖରେ ଆମର ମୁଖ୍ୟମନ୍ତ୍ରୀ ଏଠି 1 କୋଟି 68 ଲକ୍ଷ ଟଙ୍କାର ଏକ ଟୁରିଷ୍ଟ କରିଡୋର କରିବା ପାଇଁ ଶୁଭ ଦେଇଥିଲେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କୌଣସି କାମ ହେଇପାରିଲା ନାହିଁ। ଏପରିକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଫଳକ ବି କୁଆଡେ ଉଭାନ ହେଇଗଲାଣି। ଏଠି କେବଳ ବିକାଶ କଥା କୁହାଯାଉଛି, କିନ୍ତୁ ଡଗରା ବେଳାଭୂମି ଦେଖିଲେ କୌଣସି ପ୍ରକାର ଏଠି ବିକାଶ ନାହିଁ। କିନ୍ତୁ ଯୋଉଭଳି ଭାବରେ ପାଖ ପଡୋଶୀ ୱେଷ୍ଟ ବେଙ୍ଗଲ କଥା ଯଦି କହିବା, ସେଠି ଆପଣଙ୍କର ଦୀଘାରେ ଯେଭଳି ବିକାଶ ହେଉଛି, କିନ୍ତୁ ସେଇ ତୁଳନାରେ ଡଗରା ବେଳାଭୂମିର କୌଣସି ବିକାଶର ଚିହ୍ନ ବର୍ଣ୍ଣ ଏଠି ନାହିଁ।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଯେମିତି କହିଲେ ଫଳକ ମଧ୍ୟ କୋଉଠି ଯେତେବେଳେ ଲଗାଯାଇଥିଲା, ବର୍ତ୍ତମାନ ସୁଦ୍ଧା ତା ଫଳକର ମଧ୍ୟ ଚିହ୍ନବର୍ଣ୍ଣ ନାହିଁ। ତେବେ କ'ଣ ଅସୁବିଧା କୋଉଠି ରହିଯାଉଛି ଯେଉଁଥିପାଇଁ ଏଇ ଯୋଉ ଜିନିଷ ସବୁ ସାମ୍ନାକୁ ଆସିପାରୁନାହିଁ ବା ଏସବୁ ସୁବିଧା ଗୁଡାକ ଉପଲବ୍ଧ ହୋଇପାରୁନାହିଁ, କ'ଣ କାରଣ ହୋଇପାରେ?
ପ୍ରତିନିଧି ଯୋଉମାନେ ସବୁ ଆସୁଛନ୍ତି, ତାଙ୍କର ଇଚ୍ଛା ଶକ୍ତିର ଅଭାବ। ଏଠି ଆପଣଙ୍କର ବହୁତ ଅର୍ଥର ଆବଶ୍ୟକତା ଅଛି, କିନ୍ତୁ ଯଦି ଯେଉଁମାନେ କି ନିର୍ବାଚିତ ପ୍ରତିନିଧି ଆସୁଛନ୍ତି, ସେମାନେ ଯଦି ଟିକେ ଗୁରୁତ୍ୱ ଦିଅନ୍ତେ, ବେଳାଭୂମିର କଥାଟାକୁ ବିକାଶ କରିବାର ମନୋବୃତ୍ତି ତାଙ୍କର ଥାନ୍ତା, ତାହେଲେ ହୁଏତ କିଛି ବିକାଶ ହେଇପାରନ୍ତା। ଏବେ କେବଳ ଚାଲିଛି ଆପଣଙ୍କର ଚୌମୁଖରେ ବନ୍ଦର ହେବ, କିନ୍ତୁ ବନ୍ଦର ହେବା ପାଇଁ ବାଲିଆପାଳ ଯାତ୍ରାବାଦରୁ ଚୌମୁଖ ପର୍ଯ୍ୟନ୍ତ ସରକାର କହୁଛନ୍ତି ଏଠି 180 କୋଟି ଟଙ୍କାର ରାସ୍ତା ହବ। କିନ୍ତୁ ସେଇ ରାସ୍ତାଟା ଯଦି ହେଇଯାନ୍ତା, ଆପାତତଃ ଏଟା ଯଦି ବା ଡଗରା ପର୍ଯ୍ୟନ୍ତ ରାସ୍ତା ଯାଉନାହିଁ, ତଥାପି ଚୌମୁଖକୁ ଯୋଉ ରାସ୍ତା ଯାଉଛି, ସେ ରାସ୍ତା କିଛି ମାତ୍ରାରେ ବି ଡଗରା ବେଳାଭୂମି ପାଇଁ ଲାଭଦାୟକ ହେଇପାରିବ। କିନ୍ତୁ ସରକାର ଯଦି ଯୋଉ ଟୁରିଷ୍ଟ ଡିପାର୍ଟମେଣ୍ଟ ଡଗରା ବେଳାଭୂମି କଥା କହୁଛନ୍ତି ବିକାଶ କରେ, ଆମର ସବୁଠୁ ଖୁସି ହେଲେ ଆମର ଜନସାଧାରଣ ଯେ ଆମର ପଡୋଶୀ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ମହୋଦୟ, ସେ ବିଧାୟକ ମନ୍ତ୍ରୀ ହେବା ପରେ ଆମର ଟିକେ ଆଶା ଉଜ୍ଜଳ ହେଇଥିଲା ଯେ ଏଠି ଡଗରା ବେଳାଭୂମି କଥା ସେ କିଛି କରିବେ। କିନ୍ତୁ ତାଙ୍କର ବି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କୌଣସି ଆଗ୍ରହ ଥିଲା ଭଳିଆ ଡଗରା ପ୍ରତି ଦେଖାଯାଉନି। ଏଠି କେବଳ ଆମର କିଛି ସାମ୍ବାଦିକ ଭାଇମାନେ ବର୍ଷ ବର୍ଷ ଧରିକି ବେଳାଭୂମି ମହୋତ୍ସବ କରୁଛନ୍ତି। ମହୋତ୍ସବ ସମୟକୁ ବହୁତ ଅତିଥି ମାନେ ଆସୁଛନ୍ତି। ଅତିଥି ମାନେ ସଭା ସମିତିରେ ଯେଭଳି ଭାବରେ କଥା କହିକି ଯାଉଛନ୍ତି, ପରବର୍ତ୍ତୀ ସମୟରେ ସବୁ ଭୁଲି ଯାଉଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ଯୋଉ ଶୁଭ ଦେଇକି ଯାଇଥିଲେ, ତାହା ବି ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଏଇଟା ଦୁଃଖ ଓ ପରିତାପର ବିଷୟ।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଯେମିତି କହିଲେ କି ବର୍ତ୍ତମାନ ସୁଦ୍ଧା ଯେଉଁ ଫଳକ କଥା ମଧ୍ୟ ଯେମିତି ଆମେ କଥା ହେଉଥିଲେ କି ଫଳକ ମଧ୍ୟ କୋଉଠି ନା କୋଉଠି, ଏବଂ ଯଦି କହିପାରିବା ସ୍ୱଚ୍ଛତା କଥା କହିବା, କିଭଳି ଭାବେ ଦେଖୁଛନ୍ତି ଡଗରା ବେଳାଭୂମିର ସ୍ୱଚ୍ଛତା? କାହିଁକି ନା ଅସୁବିଧା ସତ୍ତ୍ୱେ କୋଉଠି ନା କୋଉଠି ମଧ୍ୟ ପର୍ଯ୍ୟଟକମାନେ ସେମାନଙ୍କ ପରିବାରଙ୍କ ସହିତ ଆସିଥାନ୍ତି ବଣଭୋଜି କରିବା ପାଇଁ, କିଭଳି ସ୍ୱଚ୍ଛତା ଆପଣ ସେଠି ଦେଖୁଛନ୍ତି?
ସ୍ୱଚ୍ଛତା କେବଳ ବେଳେ ବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କିଛି ଏବଂ ଡଗରା ପଞ୍ଚାୟତ ଏବେ ଟିକେ ସ୍ୱଚ୍ଛତା କଥାକୁ ଧ୍ୟାନ ଦେଇଛନ୍ତି, ପରିଷ୍କାର ପରିଚ୍ଛନ୍ନ ହଉଛି। ପଞ୍ଚାୟତ ତରଫରୁ କିଛି ପାଣିର ବ୍ୟବସ୍ଥା ମଧ୍ୟ ସେଠି କରାହେଇଛି। କିନ୍ତୁ ସ୍ୱଚ୍ଛତା ଯୋଉ ହାରରେ ସେଠି ଧରନ୍ତୁ ଷ୍ଟ୍ରିଟ୍ ଲାଇଟ୍ ଲଗା ହେଇପାରନ୍ତା, କିଛି ବେଞ୍ଚ ତିଆରି କରାହନ୍ତା, ପିକନିକ କରିବା ପାଇଁ ସେଠି ଷ୍ଟେଜ କିଛି ଯଦି ଝାଉଁ ବଣ ଭିତରେ ତିଆରି କରିଦିଆହନ୍ତା, କିନ୍ତୁ ସେସବୁ କିଛି ହେଇପାରିନି ଏପର୍ଯ୍ୟନ୍ତ।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଯଦି କହିବା ଏଇ ଯେଉଁ ଅସୁବିଧା ଗୁଡ଼ାକ ରହିଯାଇଛି, ଯଦି ଏ ସୁବିଧା ଗୁଡ଼ା ସବୁ ଉପଲବ୍ଧ ହେଇଯିବ, କେବଳ ଡିସେମ୍ବର ମାସରେ ନୁହେଁ, କେବଳ ପର୍ଯ୍ୟଟନ ଋତୁରେ ନୁହେଁ, ସବୁ ମାସରେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମିବ।
ହଁ, ନିଶ୍ଚିତରେ। କେବଳ ଆମେ ଭାବୁଛେ ପର୍ଯ୍ୟଟନ ଋତୁ ଡିସେମ୍ବର ଜାନୁଆରୀରେ, କିନ୍ତୁ ଯଦି ସେଠି ଗୋଟେ ବ୍ଲକ ତରଫରୁ ଡାକବଙ୍ଗଳା ଅଛି। ଆଶ୍ଚର୍ଯ୍ୟ ହେବେ ଆପଣ, ଗୋଟେ RD department ଗୋଟେ ଡାକବଙ୍ଗଳା କରିଥିଲା, ପାଖାପାଖି 20 ବର୍ଷରୁ ଅଧିକ ହେଲାଣି, ସେ ଡାକବଙ୍ଗଳା ଆଜି ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇପାରୁନି। ସେଠି ଯଦି ପାନ୍ଥ ନିବାସ କରିଦିଆଯାନ୍ତା, ସେଠି ପର୍ଯ୍ୟଟକ ମାନଙ୍କୁ ଆକୃଷ୍ଟ କରିବା ପାଇଁ କିଛି ବ୍ୟବସ୍ଥା ଯଦି ହୁଅନ୍ତା, କେବଳ ଜାନୁଆରୀ ଡିସେମ୍ବରକୁ ଛାଡ଼ିଦେଲେ ସବୁ ଦିନ ଏଠି ପର୍ଯ୍ୟଟକ ମାନେ ଏଠିକି ଆସନ୍ତି। ଯେମିତି ବିଭିନ୍ନ ପର୍ଯ୍ୟଟନ ସ୍ଥାନକୁ ଲୋକ ଯାଉଛନ୍ତି, ସେଇଭଳି ଏଠିକି ବି ମଧ୍ୟ ବହୁତ ସମୟ ଆସିପାରନ୍ତି। ଆମର ବାଲିଆପାଳରେ ଗୋଟେ ଜଗନ୍ନାଥ ମନ୍ଦିର, ବହୁତ ବଢିଆ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଦେଖିବା ସହିତ ସେଇ ଲୋକମାନେ ସମୁଦ୍ର ବେଳାଭୂମି ବୁଲିବା ପାଇଁ ତାଙ୍କର ଆଗ୍ରହ ମଧ୍ୟ ହୁଅନ୍ତା। ମୁଖ୍ୟ କଥା ହଉଛି ଗମନାଗମନ ପାଇଁ ଆଗେ ରାସ୍ତାର ବିକାଶ ହବା ଦରକାର। ରାସ୍ତାଟା ଯଦି ଠିକ ଭାବରେ ହେଇଯିବ, ତାହେଲେ ଆପାତତଃ ଲୋକମାନେ ସେଠି ଯିବା ପାଇଁ ଆଗ୍ରହ ପ୍ରକାଶ କରିବେ।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ସମାଜସେବୀ ଅଜୟ କୁମାର ସାହୁ, ଯିଏ ଆମକୁ ସମସ୍ତ ଟିପ୍ପଣୀ ଦେଉଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ। ଦୀନବନ୍ଧୁ, ଯଦି ଦେଖିବା ଅନେକ ପର୍ଯ୍ୟଟନ ଋତୁରେ ଅନେକ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି, ବଣଭୋଜି କରିଥାନ୍ତି, ପରିବାରଙ୍କ ସହିତ ଆସିଥାନ୍ତି, କ'ଣ କ'ଣ ପ୍ରମୁଖ ସବୁ ସମସ୍ୟାର ସମ୍ମୁଖୀନ ସେମାନେ ତାଙ୍କୁ ହେବାକୁ ପଡ଼େ? ଦୀନବନ୍ଧୁ, ଯଦି ଦେଖିବା ପର୍ଯ୍ୟଟନ ଋତୁରେ ଡଗରା ବେଳାଭୂମିରେ ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି, ବଣଭୋଜି କରିଥାନ୍ତି, ମଜା ମଜଲିସ୍ ମଧ୍ୟ କରିଥାନ୍ତି, କିନ୍ତୁ ପ୍ରମୁଖ ସମସ୍ୟା ଗୁଡ଼ିକର କ'ଣ ରହିଯାଉଛି ଯେଉଁ ସମସ୍ୟାର ସେମାନେ ସମ୍ମୁଖୀନ ହେବାକୁ ତାଙ୍କୁ ପଡ଼ିଥାଏ, କେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ?
ହଁ, ଦେଖନ୍ତୁ, ଯେତେବେଳେ ବର୍ଷଟାରେ ଯେତେବେଳେ ପର୍ଯ୍ୟଟନ ଋତୁ ଆସେ, ସେତେବେଳେ ସାଧାରଣତଃ କଥା ଡଗରା ବେଳାଭୂମି କଥା ଆମର ମନେ ପଡେ। ପ୍ରତିବର୍ଷ ଡିସେମ୍ବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏ ପର୍ଯ୍ୟଟନ ଋତୁରେ ଆରମ୍ଭ ହୁଏ। ସେ ଜାଗାରେ ଭିଡ଼ ପ୍ରବଳ ଲୋକ ସଂଖ୍ୟା, ଲୋକ ସମାଗମ ହୁଏ ଏବଂ ଲୋକମାନେ ପିକନିକ କରିବାକୁ ସେ ଜାଗାକୁ ବହୁଳ ସଂଖ୍ୟାରେ ଛୁଟିଥାନ୍ତି। ତେବେ ମୁଖ୍ୟ ସମସ୍ୟା ହେଉଛି ଡଗରାକୁ ଯିବାକୁ ହେଲେ ବାଲିଆପାଳରୁ ପାଖାପାଖି 20 କିଲୋମିଟର ରାସ୍ତା, ଅତି କଦର୍ଯ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ପ୍ରଥମତଃ ରାସ୍ତା, ଦ୍ୱିତୀୟ କଥା ହେଲା ପର୍ଯ୍ୟଟନ ସ୍ଥଳୀରେ ପିଇବା ପାଣିର ସୁବିଧା ନାହିଁ, ସେଠାରେ ଆଲୋକର ବ୍ୟବସ୍ଥା ନାହିଁ କିମ୍ବା ପର୍ଯ୍ୟଟକ ମାନଙ୍କୁ ରହିବାକୁ କୌଣସି ସେଭଳି ବିଧିବଦ୍ଧ ସ୍ଥାନ ନାହିଁ। ଯେତେବେଳେ ଆମେ ତୁଳନା କରିବା, ଆମ ପାଖରେ ରହିଛି ଏକ ଦୀଘା ବେଳାଭୂମି ରହିଛି, ପଶ୍ଚିମବଙ୍ଗର ଦୀଘା ବେଳାଭୂମି ରହିଛି। ସେମାନେ ସେଠି ଯେମିତିକା ରହିବାକୁ ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା ଏବଂ ଲାଇଟର ବ୍ୟବସ୍ଥା ରଖିଛନ୍ତି, ଯଦି ସେଇଭଳି ଭାବରେ ଡଗରାକୁ ଏ ଜାଗାର ଉନ୍ନତିକରଣ କରାଯାଇ ପାରନ୍ତା, ତାହେଲେ ନିଶ୍ଚିତ ଭାବରେ ପର୍ଯ୍ୟଟକଙ୍କର ସଂଖ୍ୟା ପ୍ରତ୍ୟେକ ଦିନ ଏଠାରେ ହଜାର ହଜାର ଲୋକ ଆସିପାରନ୍ତେ। ଦ୍ୱିତୀୟ କଥା ଆମେ ଗୋଟେ କଥା କହିବୁ ଯେ ରାଜ୍ୟ ସରକାର ପ୍ରତିବର୍ଷ ଆମେ ଶୁଣି ଆସୁଛୁ ପର୍ଯ୍ୟଟନ ପାଇଁ ଡଗରା ବେଳାଭୂମି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବାସ୍ତବରେ ସେ ଟଙ୍କା ଯାଉଛି କୁଆଡେ? ଏ ପର୍ଯ୍ୟନ୍ତ ଡଗରା ବେଳାଭୂମିରେ ସେଭଳି କୌଣସି ଆଖିଦୃଶିଆ କାମ ହେଇନାହିଁ। ଲାଇଟ ପୋଷ୍ଟ ଗୋଟେ ଲାଇଟ ପୋଷ୍ଟ ବର୍ତ୍ତମାନ ସେ ଭାଙ୍ଗି ଚୁରମାର ହେଇଗଲାଣି। ଆଡି ବନ୍ଧ ବର୍ତ୍ତମାନ ଧୀରେ ଧୀରେ ନଷ୍ଟ ହେଲାଣି। ଜଙ୍ଗଲ ଯେତିକ ଝାଉଁ ଜଙ୍ଗଲ ଥିଲା, ସେ ଝାଉଁ ଜଙ୍ଗଲ ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି। ପର୍ଯ୍ୟଟକ ମାନେ ଯାଉଛନ୍ତି, ସେ ଜାଗାରୁ ଧୀରେ ଧୀରେ ମୁହଁ ଫେରାଇବା ଆରମ୍ଭ କଲେନି। ତେବେ ଆମେ ବିକାଶ କଥା ଯେତେବେଳେ କହୁଛୁ, ଯେତେବେଳେ ଡଗରା ବେଳାଭୂମି କଥା ପଡୁଛି, ସେତେବେଳେ ସରକାରଙ୍କର ନିଶ୍ଚିତ ଆବଶ୍ୟକତା ଅଛି ସେ ଜାଗାରେ ହସ୍ତକ୍ଷେପ କରିବା ଆଉ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ପର୍ଯ୍ୟଟନ ସ୍ଥଳୀକୁ ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ଡଗରାର ପର୍ଯ୍ୟଟନ ସ୍ଥଳୀକୁ ମାନ୍ୟତା ଦେବା ଏବଂ ସେ ଜାଗାର ଭିତ୍ତିପ୍ରସ୍ତରକୁ ସୁଦୃଢ଼ କରିବାର ଆବଶ୍ୟକତା ଅଛି। ତୃତୀୟରେ ଆଉ ଗୋଟେ ବିବାଦ ଏଠାରେ ଲାଗି ରହିଛି ଯେ ଯେତେବେଳେ ସୁବର୍ଣ୍ଣରେଖା ବନ୍ଦର ପାଇଁ ସରକାର ଘୋଷଣା କଲେ, ସେତେବେଳେ ଏ ଅଞ୍ଚଳର ଭିଟାମାଟି ସୁରକ୍ଷା କମିଟି ନାଁରେ ବନ୍ଦରକୁ ସେମାନେ ବିରୋଧ କରିଛନ୍ତି। ଇଏ ବିରୋଧ କରିବା ଫଳରେ ସେ ଜାଗା ବର୍ତ୍ତମାନ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନାହିଁ। ତେବେ ଏସବୁକୁ ବ୍ୟବସ୍ଥାକୁ ଦେଖିବାକୁ ଗଲେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ଏକଦମ ଜରୁରୀ ହେଇପଡ଼ିଛି। ଆଉ ଡଗରାକୁ ସରକାର ବିକାଶ କରିବା ପାଇଁ ନିଶ୍ଚିତ ଭାବରେ ଆଗଭର ହୁଅନ୍ତୁ, ସେ ଜାଗାକୁ ଉନ୍ନତି କରିବା ପାଇଁ ଆଗେଇ ଆସନ୍ତୁ। ଶିବାନୀ।
ନିହାତି ଭାବେ ଦୀନବନ୍ଧୁ, ଯଦି ଆମେ କହିପାରିବା, ଯେମିତି କହିଲେ କି ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ପର୍ଯ୍ୟଟନ ସ୍ଥଳୀ ପାଇଁ, ତାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ, କିଭଳି ଭାବେ ଯେଉଁ ପର୍ଯ୍ୟଟକ ରହିଛନ୍ତି ସେମାନେ ଆକୃଷ୍ଟ ମଧ୍ୟ ହେବେ। ଯଦି ଦେଖିବା ଡଗରା ବେଳାଭୂମି କଥା, କେବଳ ନାଲି କଙ୍କଡ଼ା କଥା କୁହନ୍ତୁ କିମ୍ବା ଝାଉଁ ବଣ କଥା କୁହନ୍ତୁ କିମ୍ବା ଯେଉଁ ସୌନ୍ଦର୍ଯ୍ୟକରଣ ବା ଯେଉଁ ରହିଛି ବେଳାଭୂମି କଥା କୁହନ୍ତୁ, କେବଳ ଏଇ ଆକୃଷ୍ଟ କରିବାକୁ ଯଥେଷ୍ଟ ନୁହେଁ, ଅନେକ ସୌନ୍ଦର୍ଯ୍ୟକରଣ କରିବାର ଆବଶ୍ୟକତା ରହିଛି। ଅନେକ ଯେଉଁ ରହିଛି, ଯେମିତି କହିଲେ ରହିବା ପାଇଁ ବ୍ୟବସ୍ଥା କଥା କୁହନ୍ତୁ, ଗମନାଗମନ କଥା ବ୍ୟବସ୍ଥା କୁହନ୍ତୁ, କିନ୍ତୁ ସରକାରଙ୍କ କଥା ଯଦି କହିବା ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ଏଇ ଯେଉଁ କାର୍ଯ୍ୟକାରୀ ହେଇପାରୁନାହିଁ କିମ୍ବା କୌଣସି ଆଖିଦୃଷ୍ଟିଆ କାର୍ଯ୍ୟ ଦେଖିବାକୁ ମିଳୁନାହିଁ, କ'ଣ କାରଣ ହୋଇପାରେ କିମ୍ବା ଏହାକୁ ନେଇ କୌଣସି ଅଭିଯୋଗ ହୋଇଛି କି?
ଦେଖନ୍ତୁ, ବାରମ୍ବାର ଏହା ଉପରେ ଅଭିଯୋଗ ହଉଛି। ଆପଣ ବାଲିଆପାଳ ପଞ୍ଚାୟତ ସମିତି ପାଖରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଜନସାଧାରଣ ବାରମ୍ବାର ଏହା ଉପରେ ଅଭିଯୋଗ କରୁଛନ୍ତି ଯେ ଡଗରାର ବିକାଶ, ଡଗରାର ବିକାଶ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଡଗରାର ବିକାଶ ହେଇପାରୁନାହିଁ। ତା କାରଣ ଆମେ ଖୋଜିବାକୁ ଗଲେ ଏହା ମୂଳରେ ରହିଛନ୍ତି ସରକାର ରହିଛନ୍ତି, ଏହା ମୂଳରେ ପ୍ରଶାସନ ରହିଛନ୍ତି। କାହିଁକି ନା ଦୀର୍ଘ ଦଶନ୍ଧି ଧରି ଆମେ ଶୁଣି ଆସୁଛୁ ପ୍ରତିବର୍ଷ ରାଜ୍ୟ ସରକାର କିଛି କିଛି ପଇସା ସେ ଡଗରା ବେଳାଭୂମି ପଛରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବରେ ସେ ଅର୍ଥ ଯାଉଛି କୁଆଡେ? ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅର୍ଥର ଗୋଟିଏ ଟଙ୍କା ବି ଖର୍ଚ୍ଚ ହେଇପାରୁନାହିଁ। ନା ରାସ୍ତାର ସୁଗମ, ରାସ୍ତାର ଯିବା ଆସିବାର ପଥ ସୁଗମ ଅଛି, ନା ରହିବାର ବ୍ୟବସ୍ଥା, ନା ଖାଇବାର ବ୍ୟବସ୍ଥା, ନା ବୁଲିବାର ବ୍ୟବସ୍ଥା। ଏ ସବୁ ବ୍ୟବସ୍ଥାରୁ ବର୍ତ୍ତମାନ ନିବୃତ୍ତ ଅଛନ୍ତି ପର୍ଯ୍ୟଟକମାନେ।
ନିହାତି ଭାବେ ଦୀନବନ୍ଧୁ, ଯେମିତି ଏ ଏକ ଅଭିଯୋଗ ଯେମିତି ଆସୁଛି ଯେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ସତ୍ତ୍ୱେ କୋଉଠି ନା କୋଉଠି ସେ ଆଖିଦୃଷ୍ଟିଆ କାର୍ଯ୍ୟ ମଧ୍ୟ ଦେଖିବାକୁ ମିଳୁନି ଏବଂ ଅର୍ଥ କୁଆଡ଼େ ଯାଉଛି ଏକ ବଡ଼ ପ୍ରଶ୍ନ ମଧ୍ୟ। ଏ ନେଇ ସ୍ଥାନୀୟ ପ୍ରଶାସନଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି? ଦୀନବନ୍ଧୁ, ଯେମିତି ଆମେ ଆଲୋଚନା କରୁଥିଲେ କି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ଆସୁଛି, ଅନୁଦାନ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ସେ ଆଖି ଦୃଷ୍ଟିଆ ମଧ୍ୟ କାର୍ଯ୍ୟ ଦେଖିବାକୁ ମିଳୁନାହିଁ, ଏନେଇ ସ୍ଥାନୀୟ ପ୍ରଶାସନଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି?
ନାଇଁ, ଏ ବିଷୟରେ ସ୍ଥାନୀୟ ପ୍ରଶାସକ କିଛି କହିନାହାନ୍ତି। ଆମେ ନିକଟରେ ଆମର ଯୋଉ ଜଳେଶ୍ୱର ବିଧାୟକ ତଥା ଯୋଉ ଆଜିର ଓଡ଼ିଶା ମାନ୍ୟବର ଓଡ଼ିଶା ସରକାରଙ୍କର ଯୋଉ ମନ୍ତ୍ରୀ ଅଛନ୍ତି, ପର୍ଯ୍ୟଟନ ମନ୍ତ୍ରୀ, ତାଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ। ମନ୍ତ୍ରୀ ମଧ୍ୟ ଖୁବ ଶୀଘ୍ର ଡଗରା ବେଳାଭୂମିର ବିକାଶ କଥା ସେ କହୁଛନ୍ତି, କିନ୍ତୁ ସେ ବିକାଶ ଆଜି ସ୍ୱପ୍ନରେ ରହିଯାଇଛି। ଯଦି ବିକାଶ କରିବାର ଚିନ୍ତା ତାହେଲେ ଦୀର୍ଘ 10 ବର୍ଷ ଧରି କାହିଁକି ହେଇପାରୁନାହିଁ, ସେ ନେଇକି ଗୋଟେ ପ୍ରଶ୍ନବାଚୀ। ମନ୍ତ୍ରୀ କହୁଛନ୍ତି ହଁ ବିକାଶ ହବ, ଖୁବ ଶୀଘ୍ର ବିକାଶ ହବ। ଆମେ ଏଇଭଳି ଶୁଣି ଆସୁଛୁ ଯେ ଡଗରାର ବିକାଶ ହବ, କିନ୍ତୁ ଡଗରା ଏଭଳି ଏକ ଗୋଟେ ଜାଗା, ତାର ଯୋଉ ନାଲି କଙ୍କଡ଼ାର ସୌନ୍ଦର୍ଯ୍ୟ, ସେ ଜାଗାରେ ଯୋଉ ନାଲି କଙ୍କଡ଼ା ଯେଭଳି ପ୍ରକାର ଦେଖିବାକୁ ମିଳେ, ଏହା କୌଣସି ପର୍ଯ୍ୟଟନ ସ୍ଥଳୀରେ ଦେଖିବାକୁ ମିଳେ ନାହିଁ। ଡଗରା ହେଉଛି ଝାଉଁ ଜଙ୍ଗଲର ଏକ ବିରାଟ ପର୍ଯ୍ୟଟନ ସ୍ଥଳୀ, ଯୋଉ ଜାଗାରେ ବିରାଟ ଆମେ ଝାଉଁ ଜଙ୍ଗଲକୁ ଦେଖିବାକୁ ପାଉ। ସେଥିପାଇଁ ଲୋକ ବହୁ ମାତ୍ରାରେ ଦୌଡ଼ି ଆସିଥାନ୍ତି ଏଇ ଝାଉଁ ଜଙ୍ଗଲରେ ଉପଭୋଗ କରିବା ଏବଂ ନାଲି କଙ୍କଡ଼ାର ଦୃଶ୍ୟ ଦେଖିବାକୁ ସେମାନେ ଦୌଡ଼ି ଆସିଥାନ୍ତି। କିନ୍ତୁ ବାସ୍ତବରେ ଆମେ ସେମାନଙ୍କୁ ସୁରକ୍ଷା ଦେଇପାରୁନୁ। ସେମାନଙ୍କୁ ଆମେ ଏ ଡଗରା ବେଳାଭୂମିର ସୌନ୍ଦର୍ଯ୍ୟ ଦେଖେଇବାରେ କୋଉଠି ନା କୋଉଠି ଆମର କିଛି ଅବହେଳା ରହୁଛି, ଯୋଉଥିପାଇଁ ପର୍ଯ୍ୟଟକମାନେ ଧୀରେ ଧୀରେ ମୁହଁ ଫେରାଇବା ଆରମ୍ଭ କଲେନି।
ନିହାତି ଭାବେ ଦୀନବନ୍ଧୁ, ଯେମିତି କହିଲେ କି କୋଉଠି ନା କୋଉଠି ଯୋଉ ନାଲି କଙ୍କଡ଼ା ରହିଛି ଏକ ଆକୃଷ୍ଟ ମଧ୍ୟ କରୁଛି ପର୍ଯ୍ୟଟକଙ୍କୁ। ଯଦି କହିବା ପରିବେଶ ସୁରକ୍ଷା କଥା ଯଦି କହିବା, ଯଦି ବେଳାଭୂମି କଥା ସୁରକ୍ଷା କଥା କହିବା କିମ୍ବା ଯୋଉ ସ୍ୱଚ୍ଛତା କଥା କହିବା, ସ୍ୱଚ୍ଛତା ଆପଣ ସେଠି କିଭଳି ଦେଖୁଛନ୍ତି? କାରଣ ଅନେକ ମାତ୍ରାରେ ମଧ୍ୟ ସେଠି ପର୍ଯ୍ୟଟକମାନେ ଆସିଥାନ୍ତି, ଭୋଜିଭାତ ମଧ୍ୟ କରିଥାନ୍ତି, ସ୍ୱଚ୍ଛତା କିଭଳି ଦେଖୁଛନ୍ତି ସେଠି?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ପର୍ଯ୍ୟଟକ ଡିସେମ୍ବର ମାସ ଆସେ, ସେତେବେଳେ ପର୍ଯ୍ୟଟକମାନେ ଦୌଡ଼ିଥାନ୍ତି କେବଳ ମାତ୍ର ପିକନିକ କରିବାକୁ। ଆଉ ପିକନିକ କରି ସାରି ଚାଲିଗଲା ପରେ ସେଠି ଯୋଉ ଅଳିଆ ଆବର୍ଜନା ପଡି ରହିଥାଏ, ତାକୁ ନିକଟସ୍ଥ ସ୍ୱେଚ୍ଛାସେବୀ ସଂସ୍ଥା କିମ୍ବା ବିଭିନ୍ନ ଜାଗାରୁ ସ୍ୱେଚ୍ଛାସେବୀ ସଂସ୍ଥା ମାନେ ଯାଇ ତାକୁ ସବୁ ସଫେଇ କରିଥାନ୍ତି। ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ସମୁଦ୍ର କୂଳର ଯୋଉ ନିଆରା ଢଙ୍ଗରେ ସମୁଦ୍ର ରହିଛି ଆଉ ନାଲି କଙ୍କଡ଼ାର ଦୃଶ୍ୟ ଲୋକଙ୍କର ବେଶ ମନମୁଗ୍ଧକର ପରିବେଶ ସେ ଜାଗା। ତେବେ ସ୍ୱଚ୍ଛତା ନେଇକି ମଧ୍ୟ କୌଣସି ପ୍ରଶ୍ନବାଚୀ ଉଠିବାର ନାହିଁ, କାହିଁକି ନା ସ୍ୱଚ୍ଛତା ସବୁବେଳେ ସ୍ୱଚ୍ଛତା ହେଇ ରହିଥାଏ ଡଗରା ବେଳାଭୂମି।
ନିହାତି ଦୀନବନ୍ଧୁ, ଯଦି କହିବା ଯେହେତୁ ବେଳାଭୂମି ରହିଛି ଏବଂ ଅନେକ ଅଘଟଣ ଘଟିବାର ମଧ୍ୟ ସମ୍ଭାବନା ରହିଛି, ସେ ଦୃଷ୍ଟିରୁ ସୁରକ୍ଷା କିଭଳି ଦେଖୁଛନ୍ତି ସେଠି?
ନାଇଁ, ସୁରକ୍ଷା କଥା କହିଲେ ସେ ତ ବହୁତ କଥା ରହିଛି, କିନ୍ତୁ ସୁରକ୍ଷା କହିବାକୁ ଗଲେ ପୁଲିସ ପ୍ରଶାସନ କେବଳ ମାତ୍ର ଏଇ ଯାହା ସାହା ଭରସା। କାରଣ ଏ ଜାଗାକୁ ମେରାଇନର ଗୋଟେ ମେରାଇନ ସେଠି ପୋଷ୍ଟିଂ କରିବାର ଅଛି, ମେରାଇନ ପୋଲିସକୁ ସେ ଜାଗାରେ ଦାୟିତ୍ୱ ଦେବାର ଅଛି। କିନ୍ତୁ ଯେହେତୁ ସବୁଦିନ ଏ ଜାଗାକୁ ପର୍ଯ୍ୟଟକ ଆସୁନାହାନ୍ତି ବା ଅନ୍ୟ ଦିନମାନଙ୍କରେ ପୁରା ଫାଙ୍କା ପଡ଼ିଥାଏ, ତେଣୁ ଏ ଜାଗାରେ ମେରାଇନ ପୋଲିସର ଅଭାବ ଆମେ ଦେଖିବାକୁ ପାଉଛୁ। କିମ୍ବା ଯଦି ସମୁଦ୍ରରେ କେହି ଜଣେ ବୁଡ଼ିଯାଏ ବା ଭାସିଯାଏ, ତାକୁ ତୁରନ୍ତ ଉଦ୍ଧାର କରିବାକୁ ଏଠାରେ ନା ଏନଡିଆରଏଫ ଟିମ୍ର ବ୍ୟବସ୍ଥା ଅଛି ନା ଓଡ୍ରାଫ ଟିମ୍ର ବ୍ୟବସ୍ଥା ଅଛି। ଆମେ ଫାୟାର ଗାଡ଼ିକୁ ଯେତେବେଳେ ଡାକିବୁ, ସେତେବେଳେ ସେମାନେ ଆସୁ ଆସୁ ଘଣ୍ଟାଟେ ବିଳମ୍ବ ହେଇଯାଇଥିବ। ତେଣୁ ଡଗରା ବେଳାଭୂମିକୁ ମାନ୍ୟତା ସହିତ ସେ ଜାଗାରେ ଏକ ଫାୟାର ବ୍ରିଗେଡକୁ ସ୍ଥାପନ କରିବା ବା ଓଡ୍ରାଫ ଟିମ୍କୁ ସେ ଜାଗାକୁ ରଖିପାରିଲେ ଆହୁରି ବହୁତ ସୁନ୍ଦର ହେଇପାରନ୍ତା। ନିଶ୍ଚିତ ଭାବରେ ଡଗରା ବେଳାଭୂମି ବିଶ୍ୱ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ପାଇପାରନ୍ତା।
ନିହାତି ଦୀନବନ୍ଧୁ, ଯଦି କହିବା କି ଆମେ ଯେମିତି ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଅନେକ କସରତ ମଧ୍ୟ ଚାଲିଛି ଏବଂ ଏକ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏକ କସରତ ମଧ୍ୟ ଚାଲିଛି, ଯଦି କହିବା ସ୍ଥାନୀୟ ସରପଞ୍ଚଙ୍କ କଥା କୁହନ୍ତୁ, ସ୍ଥାନୀୟ ପ୍ରତିନିଧିଙ୍କ କଥା କୁହନ୍ତୁ, ସେ କେବେ କୌଣସି ଏ ଦାବି ନେଇ କୌଣସି ଅଧିକାରୀଙ୍କ ପାଖରେ ପହଞ୍ଚିଛନ୍ତି କି ଏ ସୌନ୍ଦର୍ଯ୍ୟକରଣ କରିବା ପାଇଁ?
ନିଶ୍ଚିତ ସରପଞ୍ଚଙ୍କ ଠାରୁ ସେ ଅଞ୍ଚଳର ଡଗରାକୁ ନେଇ ଚାଲିଥିବା ପାଖାପାଖି 6-7ଟି ପଞ୍ଚାୟତ, ସେମାନେ ବାରମ୍ବାର ଆମେ ଦେଖିଛୁ ସମିତି ମିଟିଂରେ ସେମାନେ ମଧ୍ୟ ପଞ୍ଚାୟତ ସମିତି ମିଟିଂରେ ଦାବି ଉପସ୍ଥାପନ କରନ୍ତି, ଚେୟାରମ୍ୟାନ ମଧ୍ୟ ଦାବି ଉପସ୍ଥାପନ କରନ୍ତି, ବିଧାୟକ ମଧ୍ୟ କହୁଛନ୍ତି ମୁଁ ଦାବି ଉପସ୍ଥାପନ କରିଛି ଡଗରାରେ ବିକାଶ ହବ। ତେଣୁ ସମସ୍ତେ ଚାହୁଁଛନ୍ତି ସେ ଜାଗାରେ ବିକାଶ ହଉ, କିନ୍ତୁ ବିକାଶଟା କୋଉଭଳି ମାତ୍ରାରେ ବିକାଶ ହବ, କୋଉ ରାସ୍ତାରେ ବିକାଶ ହବ, କିଏ ସେ ରାସ୍ତାର ବାଧକ ସାଜୁଛି ବିକାଶ ପାଇଁ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିହାତି ବର୍ତ୍ତମାନ ଯଦି କହିବା ପର୍ଯ୍ୟଟନ ଋତୁ ଚାଲିଛି, ଅନେକ ପର୍ଯ୍ୟଟକଙ୍କର ଆଗମନ ହେଉଛି ଡଗରା ବେଳାଭୂମିକୁ ଏବଂ କେବଳ ଏଇ ମାସରେ ନୁହେଁ, ଆଉ ସବୁ ମାସରେ ମଧ୍ୟ ପର୍ଯ୍ୟଟକକୁ ଆକୃଷ୍ଟ କରିବା ପାଇଁ ଏ ପ୍ରୟାସ ମଧ୍ୟ ଜାରି ରହିଛି, ଏକ କସରତ ମଧ୍ୟ ଜାରି ରହିଛି। ତେବେ କ'ଣ କ'ଣ କରିବା ଦ୍ୱାରା, କ'ଣ କ'ଣ କଲେ ପର୍ଯ୍ୟଟକମାନେ ଆହୁରି ଆକୃଷ୍ଟ ହେବେ, ଆହୁରି ମଧ୍ୟ ଡଗରା ବେଳାଭୂମିକୁ ଆସିବେ ଏବଂ ତାର ସୌନ୍ଦର୍ଯ୍ୟକରଣକୁ ଉପଭୋଗ ମଧ୍ୟ କରିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଆଗେ ଗମନାଗମନ ପାଇଁ ରାସ୍ତାଟି ଆବଶ୍ୟକତା ରହିଛି। ଯୋଉ ରାସ୍ତା ଅଛି ସେ ରାସ୍ତା ଭାଙ୍ଗିଗଲାନି, ତୁଟିଗଲାନି, କିନ୍ତୁ ସେ ରାସ୍ତାର ପୁନରୁଦ୍ଧାର କରିବାର ଅଛି। ଦ୍ୱିତୀୟ କଥା ହେଉଛି ପର୍ଯ୍ୟଟକ ମାନେ ରହିବାର ପ୍ରଥମେ ବ୍ୟବସ୍ଥା କରିବାର ଅଛି। ସେ ଜାଗାରେ ରହିବାକୁ ହେଲେ ଗୋଟେ ହୋଟେଲଟେ ଦରକାର, ଲୋକ ଖାଇବା ପାଇଁ ହୋଟେଲଟେ ଦରକାର କି ରହିବା ପାଇଁ ପାନ୍ଥ ନିବାସଟେ ଦରକାର, ଏଭଳି କିଛି ସୁବିଧା ନାହିଁ। ତୃତୀୟ କଥା ହେଲା ପାଣି ଏବଂ ଆଲୋକର ବ୍ୟବସ୍ଥା ହବା ଦରକାର। ପିଇବା ପାଣି ଯଦିଓ ଅଛି, କିନ୍ତୁ ସେ ପାଣି ପର୍ଯ୍ୟାପ୍ତ ନୁହଁ, ତେଣୁ ଲାଇଟ୍ ନାହିଁ। ସନ୍ଧ୍ୟା ବାଜିଗଲେ ସେ ଜାଗା ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ରହୁଛି। ତେଣୁ ଡଗରା ବେଳାଭୂମିକୁ ଆଲୋକମୟ କରିବାର ଅଛି, ସେ ଜାଗାରେ ପିଇବା ପାଣିର ବ୍ୟବସ୍ଥା, ସେ ଜାଗାରେ ସୁରକ୍ଷା ଦୃଷ୍ଟିରୁ ସେ ଜାଗାରେ ପୋଲିସର ଗୋଟେ କ୍ୟାମ୍ପ ସେ ଜାଗାରେ ପକେଇବାର ଅଛି ବା ଫାୟାର ବ୍ରିଗେଡକୁ ସେ ଜାଗାରେ ରଖି ଏ ସମୁଦ୍ର ତଟରୁ ଲୋକମାନଙ୍କୁ ରକ୍ଷା କରିବାକୁ ସୁରକ୍ଷା ଦେବାର ଆବଶ୍ୟକତା ଅଛି।
ନିହାତି ସବୁ ଦିଗରେ ଯଦି କୋଉଠି ନା କୁହନ୍ତୁ।
ତାପରେ ଯାଇ ନିଶ୍ଚିତ ଭାବରେ ଡଗରା ବେଳାଭୂମି ତାର ବିକାଶ ହେଇପାରିବ, ତାକୁ ସମସ୍ତ ପର୍ଯ୍ୟଟକ ସେ ଜାଗାକୁ ଛୁଟି ପାରିବେ। ନହେଲେ ଡଗରା ବେଳାଭୂମି ସେଇଭଳି ଅବସ୍ଥାରେ ଥିବ ଯେମିତି ଆମେ ଆଜି ଦେଖୁଛୁ, 10 ବର୍ଷ ଆଗରୁ ଦେଖୁଥିଲୁ, ଆଜି ମଧ୍ୟ ସେଇଭଳି ଦେଖୁଛୁ। ତାର କୌଣସି ଟିକେ ଇଞ୍ଚେ ବି ସେ ଜାଗାର ଉନ୍ନତି ହେଇନାହିଁ, ସେଇଭଳି ଅବନତି ଆଡ଼କୁ ଅବନତି ଆଡ଼କୁ ଯିବ। ଝାଉଁ ଗଛ ଧୀରେ ଧୀରେ କ୍ଷୟ ହେବାକୁ ଯାଉଛି। ବନ୍ୟ ବିଭାଗ ଡ୍ୟୁଟି କରୁଛନ୍ତି, ବନ୍ୟ ବିଭାଗ ସେ ଜାଗାରେ ରହିଛନ୍ତି, ସର୍ବଦା ରହିଛନ୍ତି।
କିନ୍ତୁ ଡଗରା ବେଳାଭୂମିରୁ ସେ ଝାଉଁ ଗଛ ସବୁ ବିଲୀନ ହେଇଗଲାଣି। ସମୁଦ୍ରର ଜୁଆର ମାଡ଼ି ଆସୁଛି, ଯେତେବେଳେ ମାଡ଼ି ଆସୁଛି ସେ ଝାଉଁ ଜଙ୍ଗଲ ସବୁ ନଷ୍ଟ କରିଦଉଛି, ଲୁଣା ପାଣି ପ୍ରବେଶ କରୁଛି, ଧୀରେ ଧୀରେ ବେଳାଭୂମିର ସୌନ୍ଦର୍ଯ୍ୟ ନଷ୍ଟ ହେବାକୁ ଯାଉଛି। ଏହାର ସୁରକ୍ଷା ପାଇଁ ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେବା ନିହାତି ଜରୁରୀ ହେଇପଡ଼ିଛି। ତେବେ ନିଶ୍ଚିତ ଭାବରେ ଡଗରା ବେଳାଭୂମିର ଆଉ ବିକାଶ ହିଁ ବିକାଶ ହେଇପାରିବ।
ନିହାତି ଭାବେ ସବୁ ଦିଗରେ ନଜର ଦେଲେ ଏହା ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ନାମିତ ହୋଇପାରିବ ଏବଂ ଏକ ସୌନ୍ଦର୍ଯ୍ୟକରଣକୁ ଯେଉଁ ପର୍ଯ୍ୟଟକ ରହିଛନ୍ତି ବାହାରୁ ମଧ୍ୟ ଲୋକମାନେ ଆସି ତାର ସୌନ୍ଦର୍ଯ୍ୟକରଣ ଉପଭୋଗ କରିପାରିବେ। ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।